ଦେଖନ୍ତୁ କେମିତି ହେଇଛି ବେସର ଆଜି। ଝୋଳ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Odia Feast and ବ୍ଲଗ୍ସକୁ। ଆଜି ଆମେ ବନେଇବାକୁ ଯାଉଛୁ ଆମ ଓଡ଼ିଶାର ଗୋଟେ ବହୁତ ସିମ୍ପଲ୍ ଆଉ ବହୁତ ପ୍ରିୟ ରେସିପି, ମାଛ ବେସର। ଏଇଟା ଆମେ ଆଜି ବନେଇବୁ ଗୋଟେ ମାଟି ହାଣ୍ଡିରେ। ତ ଆପଣ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ମାଛଟାକୁ ଫ୍ରାଏ କରିବା, ସେଥିପାଇଁ ଦେଖନ୍ତୁ ମୁଁ ଏଠି ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଭଲ ଭାବରେ ଗୋଳେଇ ଦେବା। ମାଛଟାକୁ ଫ୍ରାଏ କରିଦେବା। ସୋ ଫ୍ରେଣ୍ଡ ଦେଖନ୍ତୁ, ମାଛ ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ଅଲରେଡ଼ି ତେଲ ଗରମ କରିସାରିଲିଣି। ତେଲଟା ବହୁତ ଭଲ ଭାବରେ ହିଟ୍ ହେଇଯାଇଛି। ଏବେ ମୁଁ ଏଇ ମାଛ ପିସ୍ ଗୁଡ଼ା ଆଡ଼୍ କରିବି, ଯେଉଁଟା ଆମେ ହଳଦୀ ଆଉ ଲୁଣ ଗୋଳେଇ ରଖିଥିଲେ। ଫ୍ରେଣ୍ଡସ୍, ଏବେ ମାଛଟାକୁ ନଉଟେଇ ଦେବା। ଗୋଟେ ସାଇଡ଼୍ରେ ପ୍ରାୟ 3-4 ମିନିଟ୍ ଭାଜି ହେଇଗଲାଣି। ତ ଦେଖନ୍ତୁ, ଏବେ ମାଛଟା ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ତାକୁ ଆମେ କାଢ଼ିଦେବା। ଏମିତି ବାକି ଯେଉଁ ମାଛ ରହିଲା ଆକୁ ଆମେ ଫ୍ରାଏ କରିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ବେସର ପାଇଁ ମସଲା ମୁଁ କ'ଣ କରୁଛି କେମିତି। ଏଠି ମୁଁ ନେଇଛି ସୋରିଷ, ଏଇଟା 2 ଚାମଚ ବଡ଼ ଚାମଚରେ, ଗୋଟେ ଚାମଚ ଜିରା, 2 ଖଣ୍ଡେ ଛୋଟ ଅଦା, ଗୋଟେ ରସୁଣର ତାକୁ ଛଡ଼େଇକି ଏମିତି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା। ତ ଏଇ 5ଟା ଜିନିଷକୁ ଆମେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ତରକାରୀ ପାଇଁ। ସବୁ ଜିନିଷ ଯାହା ନେଇଥିଲି ତାକୁ ମିଶେଇ ଗୋଟେ ଗ୍ରାଇଣ୍ଡ କରି ପେଷ୍ଟ ରେଡ଼ି କରିଦେଇଛି। ଦେଖନ୍ତୁ, ତ ଏଠି ମୁଁ ଫାଷ୍ଟ ଆଡ଼୍ କରୁଛି ସୋରିଷ ତେଲ। ଏଠି ମୁଁ ଫାଷ୍ଟ ଆଡ଼୍ କରୁଛି, ଦେଖନ୍ତୁ, ଏଇଟା ହେଲା ଜିରା ଅଧା ସ୍ପୁନ୍, ଅଳ୍ପ ଟିକେ କଳା ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଏବେ ଟମାଟୋ ଆଡ଼୍ କରିଦେଇଛି, 2ଟା ଟମାଟୋ ନେଇଥିଲି। ସେ ଟମାଟୋକୁ ଆମେ ବହୁତ ଭଲ ଭାବରେ ଏଇଟା ପୁରା ମିଶିବା ଯାଏଁ ଆକୁ କୁକ୍ କରିବା, ଆରାମସେ ଭାଜିବା ମିଡ଼ିୟମ୍ ହିଟ୍ରେ। ତ ଏଠି ମୁଁ କ'ଣ କରୁଛି, ଗୋଟେ ଗୋଳଣା ଦେଇକି ଆକୁ ଭଲସେ ଭାଜିବି, ଯେମିତିକି ଟମାଟୋଟା ଶୀଘ୍ର ମିଶିଯିବ। ତେବେ ଟମାଟୋଟା ପ୍ରାୟ କମ୍ପ୍ଲିଟଲି ମିକ୍ସ ହେଇଗଲାଣି। ତ ଏଇ ସମୟରେ ଦେଖନ୍ତୁ, ଏଠି ମୁଁ ଯେଉଁ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବି। ଏଠି ମୁଁ ହଳଦୀ, ଲଙ୍କାଗୁଣ୍ଡ, ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ନେଇଛି। ସବୁ ଗୁଡ଼ା ହାଫ୍ ହାଫ୍ ସ୍ପୁନ୍ ଅଛି, ଆଡ଼୍ କରିଦେବା। ପାଣି ଆଡ଼୍ କରିବା। ତା ସହିତ ମୁଁ ଆଡ଼୍ କରିଦେବି ଲୁଣ, ସ୍ୱାଦ ଅନୁସାରେ ନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ମସଲାଟା ଏବେ ରେଡ଼ି ହେଇଯାଇଛି, ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏଠି ଆମେ ଯେଉଁ ପେଷ୍ଟ ବନେଇଥିଲେ, ସୋରିଷ, ଜିରା ଆଉ ଅଦା ରସୁଣ ନେଇଥିଲେ, ଏଠୁ ଆଡ଼୍ କରିଦେବା। ଏତିକି ସଫିସିଏଣ୍ଟ ହେଇଯିବ।
ଏଟା ଜଷ୍ଟ 2 ମିନିଟ୍ ଏମିତି ଫ୍ରାଏ କରିବା, ଅଧିକା ସମୟ କରିବେନି। ଆପଣ ଜାଣିଥିବେ ସୋରିଷଟା ଅଧିକା ସମୟ ଏମିତି ଫ୍ରାଏ କଲେ ପିତା ହେଇଯିବ। ଫ୍ରେଣ୍ଡସ୍, ଏଟା ଆମର 2 ମିନିଟ୍ ଫ୍ରାଏ ହେଇଗଲାଣି। ତ ଏଠି ମୁଁ ଆଡ଼୍ କରୁଛି ପାଣି। ଗରମ ପାଣି ନେବେ, ଗରମ ପାଣି ନେଲେ ଭଲ। ଏଇଟା ମୁଁ ଉଷୁମ ପାଣିଟା ନେଇଛି। ତ ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ ସେଇ ହିସାବରେ ପାଣି ନେବେ। ଭଲ ଭାବରେ ଫୁଟିବ ମିନିମମ୍ 15 ମିନିଟ୍, ତାପରେ ମାଛଟା ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଇଟା ଫୁଟିବାର ପ୍ରାୟ 15 ମିନିଟ୍ ହେଇଗଲାଣି। ଏବେ ଯେଉଁ ଫ୍ରାଏ କରିଥିଲେ ମାଛ ଗୁଡ଼ାକୁ ଆମେ ଏଥିରେ ପକାଇଦେବା। ହାଲକା ମିକ୍ସ କରିକି ୟାକୁ ପୁଣି ଆଉ 15 ମିନିଟ୍ ଆମେ ମାଛ ସହିତ ସ୍ଲୋ, ଟିକେ ଲୋ ହିଟ୍ରେ ତାକୁ ଫୁଟେଇବା। ଓକେ ଫ୍ରେଣ୍ଡସ୍, ତ ଆମର ମାଛ ବେସର ଅଲମୋଷ୍ଟ ଏଇଟା ରେଡ଼ି। ଦେଖନ୍ତୁ ଝୋଳ କେତେ ସୁନ୍ଦର ଦେଖାଯାଉଛି। ତ ଏଠି ଫାଇନାଲି ମୁଁ ଆଡ଼୍ କରିବି ଦେଶୀ ଆମ୍ବୁଲ। ଏଇଟା ବହୁତ ଖଟାଟା, ସେଥିପାଇଁ ମୁଁ ଆଉ ଗୋଟେ ଛୋଟଟା ଆଡ଼୍ କରୁଛି, ନହେଲେ ବହୁତ ଖଟା କରିଦେବ। ଟିକେ ମିକ୍ସ କରିଦେବା। ଧନିଆ ପତ୍ର ବହୁତ ସାରା, ବାସ୍ ଏବେ ରେଡ଼ି। ତାକୁ ମୁଁ ଘୋଡ଼େଇକି ଥୋଇ ଦେଉଛି, ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ଆପଣଙ୍କୁ ସର୍ଭ କରି ଦେଖିବି କେମିତି ହେଇଛି 5 ମିନିଟ୍ ପରେ। ଦେଖନ୍ତୁ କେମିତି ହେଇଛି ବେସର ଆଜି। ଫ୍ରେଣ୍ଡସ୍, ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ।